କୋଉ ହିସାବରେ ଆସିବ ଏଠି? ଏମଏଲଏଟା କାହିଁକି ଆସିବ? ସେ ଭିତରେ କାହିଁ ପୂର୍ବ? କିଏ ଭିତରେ ପୁରିଛି? କିଏ ଏମଏଲ କାହିଁ କ୍ୟାଣ୍ଡିଡେଟ୍ ଭିତରେ ପୂର୍ବ? ଏମଏଲ କାହିଁ ଭିତରେ ପୂର୍ବ? ଏଠି କାହିଁ ଭିତରେ ପୁରଲୁ? କାହିଁ ଭିତରେ ପୁରଲୁ? ତୋର ଇଲେକ୍ସନ ହଉଛି, ତୁଇ କାହିଁ କେତେ ଭିତରେ ପୁରୁଛୁ? ତୁଇ କୋଉ ହିସାବରେ ଭିତରେ ଆସିବୁ କହ? ତୁଇ କି ପ୍ରଚାର କରିବୁ ତୁଇ? ତୋର ଭୋଟ ଇଲେକ୍ସନ, ତୁଇ କୋଉ ହିସାବରେ ଆଇବୁ? ଭୋଟ କଲେ ସେ ଭୋଟ ଦବ, କୋଉ ହିସାବରେ ଭିତରେ ଆସିବ କହ? ଚୁପ୍ ଚୁପ୍, ତୁ ଚୁପ୍ ରହ ରହ। ନାଇଁ, ଭିଡ଼ିଓ କର, ପ୍ରଚାର ଚଲେଇଛ। ଏ ଭିଡ଼ିଓ କର, ଭିଡ଼ିଓ କର, ଭାଇରାଲ ମାଗବା ପାଇଁ ଆସିବୁ ତୁ? କୋଉ ହିସାବରେ ଆସିବୁ ତୁଇ? ହିସାବରେ ଆସିବୁ? କୋଉ ହିସାବରେ? ତୁ ଗୋଟେ କ୍ୟାଣ୍ଡିଡେଟ୍, କୋଉ ହିସାବରେ ଭିତରେ ଆସିବୁ?
ମୁଁ ବୁଥ ତଦାରଖ ପାଇଁ ଯାଇଥିଲି। ଗଲାବେଳକୁ 204 ନମ୍ବର ବୁଥ ଦେଉଲକନା, ସେଠାରେ ମୁଁ ଯାଇକି ଭିତରେ ପଶିଲି ଏବଂ ପୋଲିଂ କେତେ ହେଇଛି ବୋଲି ପଚାରିଲି, ଆଉ ସେ କହିଲେ ମୋତେ। ତାପରେ ମୁଁ ତଦାରଖ କରିସାରିଲା ପରେ ବାହାରକୁ ବାହାରିଲି। ସେତେବେଳେ ଯେଉଁ ମଦ୍ୟପ ବ୍ୟକ୍ତିମାନେ ସବୁ କାହିଁକି ଆପଣ ପଶିଲେ ବୋଲି ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ କହିଲି ମୋର ଅଧିକାର ଅଛି, ମୁଁ ପଚାରିବା ପାଇଁ ଶାନ୍ତି ଶୃଙ୍ଖଳା ମାନେ କ'ଣ କେମିତି ଚାଲିଛି ପଚାରିଲି, ଆସିଲି। କହିଲା ବେଳକୁ ସେମାନେ ଧକିଆ ଫକିଆ ମାରିକି ମୋତେ ଟାଣିକି ବାହାରକୁ ନେଇଗଲେ ଏବଂ ବିଭିନ୍ନ ଦୁର୍ବ୍ୟବହାର କଲେ, ଗାଳି କଲେ ଏବଂ ଲାତ ଗୋଇଠା ମାରିଲେ।
ବର୍ତ୍ତମାନ ଆପଣ
ମୁଁ ଯେଉଁମାନେ ସେଇ ମୋତେ ଲାତ ଗୋଇଠା ମାରିଛନ୍ତି ସେମାନଙ୍କ ପାଇଁ ମୁଁ ଆଜି ଆସିକିରି ଏଫଆଇଆର୍ ଦେଲି।
କେତେ ଜଣ ମାରିଲେ?
କମ୍ ସେ କମ୍ 20 ଜଣ 30 ଜଣ ପାଖାପାଖି ଥିଲେ।
30 ଜଣ। ଆପଣମାନଙ୍କୁ ସେ ମାଡ଼ ମାରିଛନ୍ତି ସେଠି?
ନିହାତି ନିହାତି ଆଜ୍ଞା।
କେତେ ଜଣ?
ମୋତେ ନାଇଁ, ମୋ ସହିତ ଆମର ଯେଉଁ ସାଥୀ ଥିଲେ ଏ କାଲାବାବୁ, ତାଙ୍କୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଇଛି।
ଆପଣଙ୍କୁ ମାରିଛନ୍ତି ନା କାହାକୁ ମାରିଛନ୍ତି? ଆପଣ
ମାନେ ବିଜୁ ଜନତା ଦଳର ସବୁ ଟାୱାଲ ଯାକ ଧରିଥିଲେ। ମୁଁ ତ ଜାଣିଲି ସେମାନେ ବିଜୁ ଜନତା ଦଳର। ସେମାନେ ନିହାତି ଭାବରେ ମୁଁ ଭାବୁଛି ଯେ ପରାଜୟର ଭୟରେ ସେମାନେ ଏଭଳିଆ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବଂ ମୋତେ ଲାତ ଗୋଇଠା ମାରିଛନ୍ତି। ନିଶ୍ଚିତ ଭାବରେ ମୁଁ ଚାହିଁବି ଆଜ୍ଞା ଏଇଟା ଆକ୍ସନ୍ ନିଅନ୍ତୁ, ନିହାତି ଭାବରେ ସେମାନଙ୍କୁ ଆକ୍ସନ୍ ନେବା ଦରକାର।
ଆପଣ ଏଫଆଇଆର୍ କ'ଣ ଦେଇଛନ୍ତି, କ'ଣ ଧରିକି?
ମୁଁ ତ ଏଫଆଇଆର୍ ଦେଇଛି ଯେ ଲାଠି ଲାତ ଗୋଇଠା ମାରିଲେ ଏବଂ ଏମାନଙ୍କୁ ମୋର ଚୁନା ଚେନ୍ ମଧ୍ୟ ଗୋଟେ ଟାଣି ନେଇଛନ୍ତି।
ପୋଲିସ ପ୍ରୋଟେକ୍ସନ୍ ସେଠି ଥିଲା କି ନାହିଁ?
ପୋଲିସ ପ୍ରୋଟେକ୍ସନ୍ ନଥିଲେ ଆଉ
କିଏ ସୁରକ୍ଷା କର୍ମୀ ଥିଲେ କି ନାହିଁ?
ସୁରକ୍ଷାକର୍ମୀ ମଧ୍ୟ ଜଣେ ଯିଏ ଥିଲେ, ସେ ଭାଇ କ'ଣ କରିବେ ଏତେ ଲୋକରେ? ସେ ପ୍ରୟାସ କରିଥିଲେ କିନ୍ତୁ କିଛି ବି ହେଇପାରିଲାନି।
ଘଟଣା କ'ଣ ହେଲା, କ୍ୟାଣ୍ଡିଡେଟ୍ ଭିତରେ ଯାଇକିରି ଆସିଥିଲା, ମୁଁ ରାସ୍ତାରେ ଥିଲି, ବାଟରେ ଥିଲି, ତାକୁ ଝିକିକିରି ନେଇଯାଉଥିଲା। ତାପରେ ମୁଁ ତାକୁ ଯେହେତୁ ସେ ତାର ସାଙ୍ଗରେ ମୁଁ ଅଛି, ତାକୁ ତ ମୋର ନିହାତି ବଞ୍ଚେଇକିରି ଆଣିବା ଦରକାର। ତାକୁ ଗଲାବେଳକୁ ପ୍ରାୟ 30 ଜଣ ଲୋକ ଘେରିକିରି ଆଉ ତାଙ୍କୁ ଘେରିକିରି ଗୋଇଠା ମାଡ଼ ଆଉ ପୁରା ଯେମିତିକି ମର୍ଡ଼ର କରିଦେଲା ଭଳିଆ ଅବସ୍ଥା କଲା ସେମାନେ। ମାରବାଟା ତ 7-8 ଜଣ ମାରିଛି।
କ'ଣ କହୁଥିଲେ ସେମାନେ?
ବୋଲେ ଆମକୁ ଏଇ କ'ଣ ଭୋଟ ଅଛି କିଛି ପାଇଲ ନା, କ୍ୟାଣ୍ଡିଡେଟ୍ ତ ଆଇବାର ଅଧିକାର ଅଛି, ସେ ଆସିବ। ହଁ, ମୋତେ ମାଡ଼ ହେଇଛି।
ଆପଣ ମାଡ଼ ହେଇଛି?